एक साथ जय हिंद। भारत माता की जय। भारत माता की जय। वंदे मातरम। वंदे मातरम। एक साथ जय हिंद। भारत माता की जय। भारत माता की जय। वंदे मातरम। वंदे मातरम। एक साथ जय हिंद। एक साथ जय हिंद। भारत माता की जय। भारत माता की जय। वंदे मातरम। वंदे मातरम। एक साथ जय हिंद। एक साथ जय हिंद। भारत माता की जय। भारत माता की जय। भारत माता।
ଗୁରୁବାର ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଆଜିର ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ହିମାଂଶୁ ଶେଖର ଦ୍ୱିବେଦୀ କଲେଜର ଏନ୍ସିସି ବିଭାଗ ଦ୍ୱାରା ଆୟୋଜିତ ହୋଇଥିବା ପ୍ୟାରେଡ୍ରେ ମୁଖ୍ୟ ଅତିଥି ଭାବେ ଅଭିବାଦନ ଗ୍ରହଣ କରିଥିଲେ। ଏନ୍ସିସି ବିଭାଗର ମୁଖ୍ୟ କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ପ୍ୟାରେଡ୍ରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦ୍ୱିବେଦୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ବିକଶିତ ଭାରତ ଗଠନରେ ସମସ୍ତ ବ୍ରତୀ ହେବାକୁ ଆହ୍ୱାନ ଦେଇଥିଲେ। ଉତ୍ସବର ଆରମ୍ଭରେ କ୍ୟାପ୍ଟେନ୍ ଶ୍ରୀଯୁକ୍ତ ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ପ୍ୟାରେଡ୍ କମାଣ୍ଡର ସନ୍ଧ୍ୟାରାଣୀ ତିରିଆ ଦୁଇଟି ଏନ୍ସିସି ପ୍ଲାଟୁନକୁ କମାଣ୍ଡ କରିଥିବା ବେଳେ ସିଟିଓ ଡକ୍ଟର ଚିରସ୍ମିତା ମିଶ୍ର ଓ ସିଟିଓ ଡକ୍ଟର ସତୀକାନ୍ତ ଲେଙ୍କା ପ୍ୟାରେଡ୍ ପରିଚାଳନାରେ ସହଯୋଗ କରିଥିଲେ। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ମହାବିଦ୍ୟାଳୟରେ ବୁଧବାର ଓ ଗୁରୁବାର 2 ଦିନ ଧରି ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏନ୍ସିସି କ୍ୟାଡେଟ୍ମାନେ ଜାତୀୟ ପତାକା ଧରି ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟ ନାରା ଦେଇ ଏକ ରାଲିରେ ବ୍ୟାସନଗର ସହର ପରିକ୍ରମା କରି ସାଧାରଣ ଲୋକଙ୍କ ମନରେ ଜାତୀୟତାର ଭାବ ଉଜ୍ଜୀବିତ କରିଥିଲେ। ଉକ୍ତ ରାଲିରେ 100ରୁ ଉର୍ଦ୍ଧ୍ୱ ଏନ୍ସିସି କ୍ୟାଡେଟ୍ ଅଂଶଗ୍ରହଣ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ହିମାଂଶୁ ଶେଖର ଦ୍ୱିବେଦୀ ରାଲିକୁ ଉଦ୍ଘାଟନ କରିଥିବା ବେଳେ ଏହାକୁ ପରିଚାଳନା କରିଥିଲେ NCC officer captain Purnachandra Swain. CTO doctor Chirasmita Mishra, CTO doctor Shashikanta Lenka ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।